ସେ ଗାଈ କ'ଣ କରୁଛି ନା, ଯେତେ ଶସ୍ୟ ଅଛି ସେ ସବୁଯାକ ଶସ୍ୟ କବଳିତ କରିଦେଉଛି, ଖାଇଦେଇକି ପୁଣି କୁଆଡ଼େ ଅଦୃଶ୍ୟ ହେଇଯାଉଛି। ରାଜା ପୃଥୁ କହିଲେ, କ'ଣ ମୋ ରାଜ୍ୟରେ ଏ ପ୍ରକାର କାରବାର ଚାଲିଛି? ଠିକ୍ ଅଛି। ସେ କ'ଣ କଲେ, ନିଶାର୍ଦ୍ଧ ସମୟରେ ଜଗି ବସିଲେ। ସତକୁ ସତ ବିଶାଳକାୟ ଗାଭୀଙ୍କର ଆବିର୍ଭାବ ଘଟିଲା ଏବଂ ସେ ଆବିର୍ଭୂତା ହେଲେ ଏବଂ ସବୁଯାକ ଶସ୍ୟ ଖାଇଦେଇକି ସେ ପଳେଇ ଯାଉଥିଲେ। ଏବଂ ରାଜା ପୃଥୁ ଧନୁର୍ବାଣ ହାତରେ ଧରି ତାଙ୍କ ପଛେ ପଛେ ଧାଇଁଲେ। ଯେତେବେଳେ ତାଙ୍କ ପଛେ ପଛେ ଧାଇଁଲେ, କହିଲେ, ଆଜି ଯିବୁ କୁଆଡ଼େ? ରହ, ତୋର ଦିନକୁ ତ ମୋର ଦିନେ, ଆଉ ମୋ ରାଜ୍ୟଟାକୁ ତ ହତଶ୍ରୀ କରିସାରିଲୁଣି। ଯଦି ଶସ୍ୟ ନାହିଁ, ମୋ ପ୍ରଜାମାନେ କ'ଣ ଖାଇକି ବଞ୍ଚିବେ? ତେଣୁ କ'ଣ ପାଳ ଖାଇକି ବଞ୍ଚିବେ? ଯେତେବେଳେ ରାଜା ପୃଥୁ ପଛେ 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 ଗତି କରିଗଲେ, ପୃଥିବୀ ସିଏ ତ ପୃଥିବୀ ଗାଭୀ ରୂପରେ ଆସିଛନ୍ତି, ଏମିତି କରିଚାଲିଛନ୍ତି। ତେବେ ସିଏ ଯେତେବେଳେ ଯାଇ ପହଞ୍ଚିଲେ ସିନ୍ଧୁ ତୀରରେ, ସମୁଦ୍ର ଭିତରେ ପଶିବା ପାଇଁ ଗଲାବେଳେ ରାଜା ପୃଥୁ କହିଲେ, ରହ, ମୁଁ ତୀର ପ୍ରୟୋଗ କରିଦେବି, ମୁଁ ତୋତେ ଶେଷ କରିଦେବି, ସେଇଠି ସ୍ଥିର ହେଇକି ରହିଯା। ରହିଗଲେ ଗାଭୀ। ରାଜା ପୃଥୁ କହିଲେ, କହ ତୁ କିଏ? ଯେତେବେଳେ ପୃଥିବୀ ଗାଭୀ ରୂପ ଧାରଣ କରିଛନ୍ତି, ପୃଥିବୀ ଥରିବାକୁ ଲାଗିଲେ। ଯେତେବେଳେ ଗାଭୀ ଥରିବାକୁ ଲାଗିଲେ, କହିଲେ, ହେ ମହାରାଜ ପୃଥୁ, ମୁଁ ତୁମର କନ୍ୟା ସମା, ଅତଏବ ତୁମେ ମୋତେ ପ୍ରଥମେ ରକ୍ଷା କରିବ ବୋଲି ବଚନ ଦିଅ, ମୋର ଅପରାଧକୁ ମାର୍ଜନା କରିଦିଅ। ରାଜା ପୃଥୁ ଶାନ୍ତ ହେଇଗଲେ। କହିଲେ, ଠିକ୍ ଅଛି, ତୁ ଯଦି ମୋର କନ୍ୟା ହେବୁ, ତାହେଲେ ତୁ ଯଦି ସତରେ ପୃଥିବୀ, ତାହେଲେ ତୋ ନାଁ ଆଜିଠୁ ପୃଥ୍ୱୀ ବା ପୃଥିବୀ ମଧ୍ୟ ହେଇଯିବ। ରାଜା ପୃଥୁଙ୍କର କନ୍ୟା ଇଏ ପୃଥିବୀ। ଆପଣ ଦେଖିବେ ଉଦିତ ନାରାୟଣଜୀ, ରାଜା ପୃଥୁ କହିଲେ ତୁ ଇଏ ସବୁ ଶସ୍ୟ ଯାକ ତୋ ଭିତରକୁ ନେଇଯାଇଛୁ, ବର୍ତ୍ତମାନ ତୁ ତ ଏଇ ଧେନୁ ରୂପରେ ଅଛୁ, ତେଣୁ ଯାହା ତୁ ଖାଇଛୁ ତୋ କ୍ଷୀର ଆକାରରେ ତାକୁ ସବୁ ଦାନ କରିଦେ। ଦାନ କରିନଦେଲେ ମୁଁ ତୋତେ କ୍ଷମା ଦେବି ନାହିଁ ଏବଂ ତୋତେ ମଧ୍ୟ ମୁଁ ଆଉ ତୋ ପ୍ରାଣ ରକ୍ଷା କରିବି ନାହିଁ। ପୃଥିବୀ ଆଉ କ'ଣ କରିବେ, ଉପାୟ ଶୂନ୍ୟ ହେଇଗଲେ। ତେଣୁ ନିରୁପାୟ ହେଇକି ଶେଷରେ ସିଏ ରାଜି ହେଲେ। ରାଜି ହେଲେ ଯେ ସିଏ ଗୋଟେ ସର୍ତ୍ତ ରଖିଲେ। ସେ କହିଲେ, ଠିକ୍ ଅଛି, ମୁଁ ତ ଗାଭୀ ରୂପରେ ଦଣ୍ଡାୟମାନା, କିନ୍ତୁ ମୋତେ ତମେ ଦୋହନ କରିବ ତ ଠିକ୍ ଅଛି, ଏ ଖାଲି ତମେ କାହିଁ ଦୋହନ କରିବ? ଯଦି ଦେବ ଦାନବ ମାନବ ନାଗ ଯକ୍ଷ କିନ୍ନର ସିଦ୍ଧ ବିଦ୍ୟାଧର ଚାରଣ ଋଷିଗଣ ଯଦି ସେମାନେ ମଧ୍ୟ ଦୋହନ କରିବାକୁ ଚାହିଁବେ, ମୋର ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ମହାରାଜ, ଏ ଗୋ ଦୋହନ କରିବାକୁ ହେଲେ ପ୍ରଥମେ ତ ଗୋଟେ ବଛା ଦରକାର ନା। ଗୋଟେ ବାଛୁରୀ ଯଦି ପହ୍ନାରେ ତାର ମୁହଁ ନ ଲଗେଇବ, ତାହେଲେ ତା ପହ୍ନାରୁ କ୍ଷୀର ସ୍ରବିବ କେମିତି? ତେଣୁ ବଛା ତମେ ଦିଅ, ଉପଯୁକ୍ତ ଯୋଗ୍ୟ ବଛା ଏବଂ ଉତ୍ତମ ପାତ୍ରରେ ତୁମର ଯୋଗ୍ୟତା ଅନୁଯାୟୀ ଯେଉଁ ପାତ୍ର ତୁମ ପାଇଁ ସମୁପଯୁକ୍ତ, ସେଇ ପାତ୍ରରେ ସେ କ୍ଷୀରକୁ ତୁମେ ସଂଗ୍ରହ କର। ଯେତେବେଳେ ରାଜା ପୃଥୁ ଆଦେଶ ଦେଇଦେଲେ, ଦେବତାମାନେ କହିଲେ, ଆମେ ତ ଦେବତା, ଆମେ ମଧ୍ୟ ଦୋହନ କରିବାକୁ ଚାହୁଁଛୁ। ନା, ତାହେଲେ ଦୋହନ କର। ଏଠି ବଛା କିଏ ହେବେ? ରାଜା ପୃଥୁ କହିଲେ, ତମର ବାଛୁରୀ କିଏ? ଦେବତାମାନେ ଦେବରାଜ ଇନ୍ଦ୍ରଙ୍କ ପାଖରେ ହାତ ଯୋଡ଼ିଲେ, କହିଲେ, ଆଜ୍ଞା ଆପଣ ବାଛୁରୀ ହେଇଯାଆନ୍ତୁ। ତେଣୁ ବାଛୁରୀ ହେଇଗଲେ ଦେବରାଜ ଇନ୍ଦ୍ର। ଏବଂ ସେମାନେ ଦେବତାମାନେ ଯେଉଁ ପାତ୍ରରେ ଗୋଦୋହନ କଲେ, ଯେଉଁ କ୍ଷୀରକୁ ରଖିଲେ, ସେ ପାତ୍ର ଥିଲା ସୁବର୍ଣ୍ଣ ପାତ୍ର। ନିଖିଳ ପୁରାଣ ଶିରୋମଣି ଶ୍ରୀମଦ ଭାଗବତମରେ ଏ କଥାର ସୁନ୍ଦର ବର୍ଣ୍ଣନା ହେଇଛି, ମୁଁ ସଂକ୍ଷେପରେ କହୁଛି। ତାପରେ ଦୈତ୍ୟମାନେ ଆସିଲେ, ଅସୁରମାନେ ଆସିଲେ, କହିଲେ ଆମେ କ'ଣ ଛାଡ଼ିବୁ? କହିଲେ ଠିକ୍ ଅଛି, ତମର ବଛା କିଏ ହେବ, ତମର ବାଛୁରୀ କିଏ ହେବ? ନା, ଆମର ଭକ୍ତ ଶିରୋମଣି, ରାକ୍ଷସ କୂଳ ମଉଡ଼ମଣି, ରାକ୍ଷସ କୂଳର ଶ୍ରେଷ୍ଠ ରତ୍ନ, ଶ୍ରେଷ୍ଠ ଭକ୍ତ ପ୍ରହ୍ଲାଦ। ଅସୁରମାନେ କହିଲେ, ହେ ପ୍ରହ୍ଲାଦ ମହାରାଜ, ଆପଣ ଏବେ ବଛା ହେଇଯାଆନ୍ତୁ। ପ୍ରହ୍ଲାଦ ବଛା ବାଛୁରୀ ହେଇଗଲେ ଏବଂ ସେମାନଙ୍କର ପାତ୍ର କ'ଣ ହେଲା? ଅସୁରମାନଙ୍କର ପାତ୍ର ହେଉଛି ଲୌହ ପାତ୍ର। ଆପଣ ଦେଖିବେ ଗନ୍ଧର୍ବମାନେ ଆସିଲେ ଯେ ତମର ବଛା କିଏ? ନା, ଆମର ବଛା ବାଛୁରୀ ହେଉଛନ୍ତି ବିଶ୍ୱାବସୁ। ତମର ପାତ୍ର କିଏ? ନା, ଆମର ପାତ୍ର ହେଉଛି ପଦ୍ମ ପାତ୍ର। ଠିକ୍ ଅଛି। ତାପରେ ସେମିତି ଋଷିଗଣ ଆସିଲେ, ପିତୃଗଣ ଆସିଲେ, ବିଦ୍ୟାଧର ଆସିଲେ। ଶେଷରେ ପୃଥିବୀ କହିଲେ ରାଜା, ତମେ ମୋର କ୍ଷୀର ନିଅ, କାରଣ ଇଏ କ୍ଷୀରଧାର ସିନା ପୃଥିବୀ ଉପରେ ପଡ଼ିଲେ ତମର ପୃଥିବୀ ଶସ୍ୟ ଶ୍ୟାମଳା ହେବ ଏବଂ ପୂର୍ବ ଶ୍ରୀ ଫେରି ଆସିବ। ରାଜା ପୃଥୁ କହିଲେ, ତାହେଲେ ଠିକ୍ ଅଛି, ଆମେ କାହାର ପୁତ୍ର? ଆମେ ମନୁଷ୍ୟମାନେ ପ୍ରଥମେ କାହାଠାରୁ ଜାତ ହେଲୁ? ଆମର ଆଦି କିଏ? ନା, ଆମର ଆଦି ପୁରୁଷ ହେଉଛନ୍ତି ମନୁ। ମନୁଙ୍କ ଠାରୁ ଜାତ ବୋଲି ଆମେ ମାନବ। ତେଣୁ ଆମର ମୂଳ ମାନବ ଯିଏ ମନୁ, ସେ ମନୁଙ୍କୁ ଆବାହନ କଲେ। କହିଲେ, ହେ ମନୁ ମହାରାଜ, ତମେ ଏଠିକି ଆଗମନ କର, ତମେ ବଛା ହୋଇଯାଅ, ତମେ ଉପଯୁକ୍ତ ବଛା। ମନୁ ଆସିଲେ। ମନୁ ଯେତେବେଳେ ଆସିଲେ, ମନୁ ଆସିକି ବତ୍ସା ହେଇଗଲେ ଏବଂ ନିଜେ ଦୋହନ କରିବାକୁ ଲାଗିଲେ ରାଜା ପୃଥୁ, ଏବଂ କହିଲେ ଯେ ପାତ୍ରଟିଏ ଦରକାର। ପାତ୍ର କ'ଣ ଥିଲା ତାଙ୍କ ହାତରେ? ପାତ୍ର ଥିଲା ମାଟି ପାତ୍ର।